+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆଜିର କ୍ଲାସ୍ରେ ବିଭିନ୍ନ ପ୍ରକାର କଲେଜରେ ହେଇଥିବା ପରୀକ୍ଷା ଯେଉଁ ସେକେଣ୍ଡ ଇଣ୍ଟରନାଲ୍ ରହିଛି, ସେଇ ସେକେଣ୍ଡ ଇଣ୍ଟରନାଲ୍ ପରୀକ୍ଷାର କଲେଜର ପ୍ରଶ୍ନପତ୍ର, ବହୁତ ଗୁଡ଼ିଏ କଲେଜର ପ୍ରଶ୍ନପତ୍ର ପିଲାମାନେ ପଠାଇଥିଲେ। ସେମାନେ ସମସ୍ତଙ୍କୁ thanks ପିଲେ, ଯେଉଁମାନେ ମୋତେ ପଠାଇଥିଲ। ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ ପିଲେ, ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ ହେଉଛି ଯେଉଁଟାକି ତାରାତାରିଣୀ ହାୟର ସେକେଣ୍ଡାରୀ ସ୍କୁଲର ଗୋଟେ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ 2023, +2 arts second year education ହେଲା। ତ ଇଏ ହେଉଛି ଟାଇମ୍ ହେଉଛି 45 ମିନିଟ୍। ହଁ, ଫୁଲ୍ ମାର୍କ ହେଉଛି 20 ମାର୍କ ହେଲା। ତ ପିଲାମାନେ, ତାରାତାରିଣୀ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଟାକି ଅଛି, ଯେଉଁଟାକି ତୁମର ମୁଁ କହିଲି ଯେମିତିକି କଲେଜର ପ୍ରଶ୍ନ, ବହୁତ କଲେଜରେ ଇଣ୍ଟରନାଲ୍ ପରୀକ୍ଷା ହେଇଥିଲା, ସେସବୁ କଲେଜର ପ୍ରଶ୍ନ। ଆମେ ଆଜି ଏଜୁକେସନ୍ର ଗୋଟେ ପ୍ରଶ୍ନପତ୍ରକୁ ଆଲୋଚନା କରିବା ପିଲାମାନେ। ହଁ, ତୁମ ସାମ୍ନାରେ ଦେଖିପାରୁଥିବ, ଫୁଲ୍ ମାର୍କ ହେଉଛି 20, ଟାଇମ୍ ହେଉଛି 45 ମିନିଟ୍, ଏକ ମାର୍କିଆ ଛଅଟି କୋଶ୍ଚିନ୍ ଦେଇଛି। ପ୍ରଥମେ ସମସ୍ତ ପ୍ରଶ୍ନର ଉତ୍ତର ଦେବା। ଶ୍ରୀ ଅରବିନ୍ଦ ଡ୍ୟାସ୍ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି। ପୂର୍ଣ୍ଣାଙ୍ଗ ଶିକ୍ଷାର। ପିଲାମାନେ, ଶ୍ରୀ ଅରବିନ୍ଦ କେଉଁ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି ନା ପୂର୍ଣ୍ଣାଙ୍ଗ ଶିକ୍ଷାର ଶ୍ରୀ ଅରବିନ୍ଦ ହେଉଛନ୍ତି ପ୍ରବର୍ତ୍ତକ। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ପିଲାମାନେ? ଇଏଲ୍ ଥର୍ଣ୍ଡାଇକ୍। କିଏ ପିଲାମାନେ? ଇଏଲ୍ ଥର୍ଣ୍ଡାଇକ୍। ପିଲେ, ଏ ପ୍ରଶ୍ନର ଉତ୍ତର ମୋତେ ପ୍ରତ୍ୟେକ ପିଲା କମେଣ୍ଟ କରିକି କହିବ। ଅନୁବନ୍ଧିତ ଓ ଅନୁକ୍ରିୟା ତତ୍ତ୍ୱର କେଉଁ ପ୍ରାଣୀକୁ ନେଇକି ପରୀକ୍ଷା କରାଯାଇଥିଲା? ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର, ହଁ, ବୁଝୁଛ ତ ନା? ଏଇଟା ମୋତେ କମେଣ୍ଟ କରିକି କହିବ। ବିରାଡ଼ି ନା କୁକୁର ନା ଠେକୁଆ ନା ସିମ୍ପାଜି? ସବୁ ପିଲା କମେଣ୍ଟ କରିକି କହିବ ପିଲେ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ୍ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ, 5 ତାରିଖ ଜୁନ୍ ମାସରେ ବିଶ୍ୱ ପରିବେଶ। ବିଭିନ୍ନ କଲେଜର ପ୍ରଶ୍ନପତ୍ର ଏଜୁକେସନ୍, ହଁ, +2 ସେକେଣ୍ଡ ଇୟର୍ର ଯେଉଁ ପିଲାଟି କୋଶ୍ଚିନ୍ ପଚା ଦେଇଛି ତାକୁ ଧନ୍ୟବାଦ। ହଁ, ଏବଂ ତାପରେ ପ୍ରଶ୍ନ ଦେଖିବା। ଓ ପ୍ରଶ୍ନ, ଭାରତୀୟ ସମ୍ବିଧାନ କେଉଁ ଧାରାରେ 14 ବର୍ଷ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଇଛି? ଧାରା 45ରେ 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ମାଗଣା ଶିକ୍ଷା ପ୍ରଦାନ କରାଯାଉଛି। ବିଦ୍ୟାଳୟର କେଉଁ ସ୍ତରରୁ ପରିବେଶ ଶିକ୍ଷା ପଢ଼ାଯିବା ଉଚିତ? ହେଲେ ବିଦ୍ୟାଳୟର କେଉଁ ସ୍ତରରୁ ପରିବେଶ ଶିକ୍ଷା ପଢ଼ାଯିବା ଉଚିତ ପିଲେ? କେଉଁ ସ୍ତରରେ ନା ପ୍ରାଥମିକ ସ୍ତରରୁ। କେଉଁ ସ୍ତରରୁ ପିଲାମାନେ ନା ପ୍ରାଥମିକ ସ୍ତରରୁ। ଦ୍ୱିତୀୟ ପ୍ରଶ୍ନ, 2 ମାର୍କିଆ ତିନୋଟି ପ୍ରଶ୍ନ। ଶିକ୍ଷଣ କହିଲେ କ'ଣ ବୁଝ? ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ସେ ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ କିଛି ଶିଖିଥାଏ, ହେଲା, ତାକୁ ଆମେ ଶିକ୍ଷଣ କହିବା। ପରିବେଶ ଶିକ୍ଷାର ଦୁଇଟି ଜ୍ଞାନାତ୍ମକ ଉଦ୍ଦେଶ୍ୟ। ପରିବେଶ ଶିକ୍ଷା ଦ୍ୱାରା ଲୋକମାନଙ୍କ ମଧ୍ୟରେ ପରିବେଶ ପ୍ରତି ଜାଗ୍ରତ କରିବା, ପରିବେଶ ପ୍ରଦୂଷଣ ରୋକିବା। ମୂଲ୍ୟବୋଧ ଶିକ୍ଷା କାହାକୁ କହିବା? ଯେଉଁ ଜିନିଷରୁ ଆମେ ଭ୍ୟାଲୁ ବା କିଛି ଶିଖୁଛେ, ସବୁ ଜିନିଷ ଗୁଡ଼ା, ତାକୁ ଆମେ ମୂଲ୍ୟବୋଧ ଶିକ୍ଷା କହିବା। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱରେ ସମସ୍ୟାର ସମାଧାନ ପାଇଁ କିଛି ଯେଉଁ ଜିନିଷଟା ବାହାର କରିବା, ସେଇଟା କହିବା। ଅଭ୍ୟାସ ନିୟମ ନା ଅଭ୍ୟାସ ନିୟମକୁ ଆମେ ବାରମ୍ବାର ଅଭ୍ୟାସ କରିବା। କୌଣସି କାମକୁ ଯେତେବେଳେ ବାରମ୍ବାର ଆମେ ଅଭ୍ୟାସ କରୁଛେ, ଶେଷରେ ତାର କ'ଣ ଗୋଟେ ସାଇକେଲ ଚଲାଉଛେ, ପ୍ରଥମ ଥର ପଡ଼ିବା, ଦ୍ୱିତୀୟ ଥର ପଡ଼ିବା, ତିନି ଥର ପଡ଼ିବା, ଚାରି ଥର ବେଳକୁ ଆମେ କ'ଣ ସୁଧୁଛନ୍ତି। ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ସଫଳତା ଆମେ ପାଉଥାଉ, ହେଲା। ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର ଦିଅ। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପରୀକ୍ଷଣ ଲେଖିବା, 4 ମାର୍କିଆ ଦୁଇଟି ପ୍ରଶ୍ନ। ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ବିଷୟରେ ଲେଖିବା। ମାନବ ଅଧିକାରକୁ ତିନୋଟିରୁ କରିବାକୁ କହିଛି, ହଁ, ଚାରୋଟି ପିଲାମାନେ। +3, sorry, +2 second year ପିଲାମାନେ, ଏଜୁକେସନ୍ ଯେଉଁ ପରୀକ୍ଷା ହେଇଥିଲା ବିଭିନ୍ନ କଲେଜର, ସବୁ ଛାତ୍ରଛାତ୍ରୀମାନଙ୍କୁ ଏତିକି କହୁଛି ପିଲେ, ତୁମେ ମନେ ରଖିଥାଅ, ତୁମର ବୋର୍ଡ଼ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷା ପାଖେଇ ଆସିଲାଣି। ହଁ, ସେଥିପାଇଁ ଡେଲି କ୍ଲାସ୍ ହେଉଛି 5ଟା 15 ବେଳକୁ ଲାଇଭ୍ କ୍ଲାସ୍ ହେଉଛି। ଜଏନ୍ ହେବ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ, ସେଠି ଫ୍ରିରେ ନୋଟ୍ସ PDF ଦିଆଯିବ। ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଗୁଡ଼ା କରାଯାଉଛି। +3, +2 second year ପିଲାମାନେ, ଇଣ୍ଟରନାଲ୍ ପରୀକ୍ଷା ଏଜୁକେସନ୍ର ପିଲାମାନେ, ଓକେ, ଏଜୁକେସନ୍ର ଭଲ ଭାବରେ ବୁଝେଇଦେଲି। ଯଦି ବି କିଛି ଡାଉଟ୍ ଥିବ, ଏଇଟା ହେଉଛି ଗୋଟେ କଲେଜର ପ୍ରଶ୍ନ ହେଲା, ଗୋଟେ କଲେଜର ହେଲା। Thank you ପିଲାମାନେ, ଜୟ ହିନ୍ଦ।